ମାଲକାନଗିରି ଜିଲ୍ଲାରେ ଏକ ନୂତନ କରୋନା ମେଡିକାଲ ଉଦ୍ଘାଟନ ହୋଇଯାଇଛି। ଜିଲ୍ଲାର ପୁରୁଣା ମେଡିକାଲ ବିଲ୍ଡିଂରେ ଏହି କୋଭିଡ ହସ୍ପିଟାଲ କରାଯାଇଥିବା ବେଳେ ଏହା ଏବେଠାରୁ କାର୍ଯ୍ୟକ୍ଷମ ହୋଇଛି। ଏହି ମେଡିକାଲକୁ ପରିଚାଳନା କରିବା ପାଇଁ ଜିଲ୍ଲାରେ କାର୍ଯ୍ୟରତ ଡାକ୍ତର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଇ ସେମାନଙ୍କୁ ନିୟୋଜିତ କରାଯାଇଛି। ଏହି ମେଡିକାଲକୁ ପରିଚାଳନା କରିବା ପାଇଁ ଜିଲ୍ଲାରେ କାର୍ଯ୍ୟରତ ଡାକ୍ତର ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଇ ସେମାନଙ୍କୁ ନିୟୋଜିତ କରାଯାଇଛି। ମାଲକାନଗିରି ଜିଲ୍ଲାପାଳ ଏହାକୁ ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ଏଥିରେ 30ଟି ବେଡ୍ର ବ୍ୟବସ୍ଥା ଥିବାବେଳେ ଏହାକୁ 100ଟି ବେଡ୍ ପର୍ଯ୍ୟନ୍ତ ବଢ଼ାଯାଇବାର କ୍ଷମତା ରହିଛି। ବର୍ତ୍ତମାନ ଏହି କୋଭିଡ ହସ୍ପିଟାଲରେ ଚାରିଟି ଭେଣ୍ଟିଲେଟରର ବ୍ୟବସ୍ଥା କରାଯାଇଥିବା ବେଳେ ଏହାର ଆହୁରି ଅଧିକ ବ୍ୟବସ୍ଥା ବଢ଼ାଇବା ସହ ବିଶେଷଜ୍ଞ ଡାକ୍ତରଙ୍କୁ ନିଯୁକ୍ତି କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଥିବା ମାଲକାନଗିରି ଜିଲ୍ଲାପାଳ ମତ ରଖିଛନ୍ତି।
ମାଲକାନଗିରିରେ ଆମେ ଆଜି ଡେଡିକେଟେଡ୍ କୋବିଡ ହସ୍ପିଟାଲର ବ୍ୟବସ୍ଥା ଦେଖିଛୁ। ଏ କୋବିଡ ହସ୍ପିଟାଲ ଆମର ରେଡ଼ି ଅଛି and this can be made functional immediately. ଆରମ୍ଭରେ ଆମେ 30 ବେଡେଡର କାପାସିଟି ରଖିଛୁ, ସେଇ ହିସାବରେ ମ୍ୟାନ୍ ପାୱାର ଡିପ୍ଲୟମେଣ୍ଟ କରିଛୁ। କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଆମର 100 ପାଇଁ ରେଡ଼ି ଅଛି, which can be immediately made functional. ଏହା ଭିତରେ ଚାରିଟା ICU ବେଡ୍ର ବ୍ୟବସ୍ଥା କରାହେଇଛି ଆଣ୍ଡ ଚାରିଟା ଭେଣ୍ଟିଲେଟର ସେଇଠି ଆମର ଲଗେଇକରି ଆମେ ବ୍ୟବସ୍ଥା କରିକି ଚାଲିଛୁ।
ସାର୍, କେତେ ଷ୍ଟାଫ୍ ନିୟୋଜିତ ହେଇଛନ୍ତି ଏବଂ ସେ ତାଙ୍କମାନଙ୍କ ପାଇଁ କ'ଣ ସବୁ
ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ କରିକି ଆମର ସମ୍ପୂର୍ଣ୍ଣ ଭାବରେ ଷ୍ଟାଫ୍ ନିୟୋଜିତ ଏଠି କରାହେଇଛି। ସ୍ପେଶାଲିଷ୍ଟ ସପୋର୍ଟ ଯେଉଁ ରହିବ, ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଟିକେ ସାହାଯ୍ୟ ପାଇଁ ଆବେଦନ କରିଛୁ କି ଟ୍ରେନିଂ କରିକି କିମ୍ବା କିଛି ସ୍ପେଶାଲିଷ୍ଟ ଯଦି ଭେଣ୍ଟିଲେଟର ଅପରେସନ୍ ପାଇଁ ଯେଉଁ ରହିବ, ସେ ଡିପ୍ଲୟ କରିବେ ଆଣ୍ଡ ବାକି ଅନ୍ୟ ବ୍ୟବସ୍ଥା ସବୁ ସମ୍ପୂର୍ଣ୍ଣ ଭାବରେ କରାଯାଇଛି।
ସାର୍, ଲକଡାଉନ୍ ବ୍ୟବସ୍ଥା ଆଉ କିଛି କୋହଳ କରାହେବ କି ସେଭଳିଆ କିଛି ମାଲକାନଗିରି ଜିଲ୍ଲା?
ଲକଡାଉନ୍ ବ୍ୟବସ୍ଥା ଯେଉଁ 30 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି, ତାପରେ ବି କିଛି କିଛି ରିଲାକ୍ସେସନ୍ ଏଠିକି ଦିଆହେଇଛି ଯେ ସମ୍ପୂର୍ଣ୍ଣ ଓଡ଼ିଶାରେ, ଭୁବନେଶ୍ୱର ଛାଡ଼ିକି। ଯେମିତି ଯେଉଁ ଇଣ୍ଡିଭିଜୁଆଲ କାମ କିଛି କିଛି ରହିଛି, ବେନିଫିଟ୍ ଓରିଏଣ୍ଟେଡ୍ କାମ ଯେଉଁ ଟିକେ ରହିଛି ନରେଗାରେ କି ହାଉସିଂରେ କିମ୍ବା କେନ୍ଦୁ ଲିଫ୍ କଲେକ୍ସନ୍ ଇଏ ସବୁ ନେଇକରି, ତ 15 ତାରିଖ ଅନୱାର୍ଡ଼ ସେ ରିଲାକ୍ସେସନ୍ଟା ଲୋକ କରିପାରିବେ, ରିଲାକ୍ସେସନ୍ର ଲାଭ ଲୋକ ନେଇପାରିବେ।
ମାଲକାନଗିରି ଜିଲ୍ଲାରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।